ନେ ଧର। ରୂପସା ହାତରେ ଏ ଡାଇମଣ୍ଡ ରିଙ୍ଗଟା ପିନ୍ଧେଇ ଦେ। ଆଗ ତୁ ତା ହାତରେ ମୁଦିଟା ପିନ୍ଧେଇ ଦେବୁ, ତାପରେ ରୂପସା ତୋ ହାତରେ ମୁଦିଟା ପିନ୍ଧେଇବ, ହେଲା?
ରୂପସା, ନେ, ଆଦର୍ଶ ତୋ ହାତରେ ମୁଦି ପିନ୍ଧି ସାରିବା ପରେ ତୁ ଏ ମୁଦି ତାଙ୍କ ହାତରେ ପିନ୍ଧିଦେବୁ।
କ'ଣ ହେଲା ଆଦର୍ଶ? କ'ଣ ଭାବୁଛୁ ତୁ? ଆରେ ରୂପସାକୁ ମୁଦିଟା ପିନ୍ଧା।
I'm sorry, Rupsa. I don't love you.
ଇଏ ସବୁ କ'ଣ ହଉଛି ମାୟା? ତମେ କ'ଣ ଆମକୁ ଏଠି ଇନସଲ୍ଟ କରିବା ପାଇଁ ଡକେଇଥିଲ? ମୁଁ ତମକୁ ଆରମ୍ଭରୁ ପଚାରିଛି ମାୟା, ଆଦର୍ଶ ରୂପସାକୁ ପସନ୍ଦ କରେ ତ? ତମେ କହିଲ ଆଦର୍ଶ ରୂପସାକୁ ପାଗଳଙ୍କ ଭଳି ଭଲ ପାଏ। ଆଉ ଏବେ ଆଦର୍ଶ କ'ଣ କହୁଛି ତମେ ସେଇଟା ଶୁଣି ପାରୁଛ ତ? ବୁଝିପାରୁଛ ତ ଆଜିର ଏ ଘଟଣା ପରେ କ'ଣ ହବ ମୋ ରୂପସାର ଅବସ୍ଥା? କେତେ ବଡ ମେଣ୍ଟାଲ ସକ୍ ଲାଗିବ ତାକୁ, ତମେ ସେଇଟା ବୁଝିପାରୁଛ ତ?
ଆଦର୍ଶ, ଯଦି ତୁ ମଜାକ କରୁଥାଉ ତାହେଲେ ଏଇଟା ହଉଛି ମୋ ଜୀବନର ସବୁଠାରୁ ବଡ଼ ମଜାକ। ଦେଖ ବାବା, ସରି କହ ରୂପସାକୁ, ସରି କହ, ଆଉ ଏ ମୁଦି ତା ହାତରେ ପିନ୍ଧା।
ମା, ମୁଁ କୌଣସି ମଜା କରୁନି। ଗୋଟେ ଝିଅର ଜୀବନକୁ ନେଇ ମୁଁ ଏତେ ବଡ଼ ମଜା କେମିତି କରିପାରିବି? ତା ଛଡ଼ା ତମେ ମୋତେ ଏଭଳି ସଂସ୍କାର ଦେଇନା ମା। ମୁଁ ରୂପସାକୁ ଭଲ ପାଏନି ମା। ଆଉ ତାପରେ ତାଙ୍କୁ ଯଦି ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇ ତାଙ୍କୁ ବାହା ହେବି, ତାହେଲେ ତାଙ୍କ ପ୍ରତି ବହୁତ ବଡ଼ ମଜାକ ହେଇଯିବ ମା।
ଦିଦି, ଆଦର୍ଶ ଠିକ କଥା କହୁଛି।
କାହା ମନରେ କଷ୍ଟ ଦେଲା ଭଳିଆ କାମ ସେ କେବେ ବି କରିପାରିବନି।
ମୁଁ ତୋଠୁ କିଛି ଉପଦେଶ ମାଗିଛି? ତମମାନଙ୍କୁ ମୁଁ ଏଠି ଡାକିଲି, ସେଇଟା ତମମାନଙ୍କ ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ଉପକାର। ଆଉ ସେଇ ଅନୁସାରେ ତୁ ଟିକେ ଚୁପ୍ ରହ।
ବାସ୍, ବହୁତ ହେଇଗଲା ଏସବୁ। ଏବେ ମୁଁ କହୁଛି ସମସ୍ତେ ଚୁପ୍ ହେଇ ରୁହ, ସମସ୍ତେ। ମାୟା, ତୁମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଆଦର୍ଶ ଯଦି ରୂପସାକୁ ଭଲ ପାଉନି, ତାହେଲେ ସମସ୍ତଙ୍କ ଆଗରେ କ'ଣ ପାଇଁ ମିଛ କହିଲ?
କାରଣ ମୁଁ ଜଣେ ମା ଆନନ୍ଦ, ଆଉ ମୁଁ ଭାବିଥିଲି ରୂପସା ହିଁ ଆଦର୍ଶ ପାଇଁ ବେଷ୍ଟ ଝିଅ, ଆଉ ମୋ ପସନ୍ଦକୁ ଆଦର୍ଶ ନିଶ୍ଚୟ ପସନ୍ଦ କରିବ, ମୁଁ ସିଓର ଥିଲି। କିନ୍ତୁ ଆଦର୍ଶ,
ତାମାନେ ତୁମେ ଆଦର୍ଶକୁ ନ ପଚାରି ମନେ ମନେ ଭାବିନେଲ ଯେ ଆଦର୍ଶ ରୂପସାକୁ ଭଲ ପାଉଛି। ମାୟା, ବାହାଘର କୌଣସି ବାର୍ଥଡେ ଗିଫ୍ଟ ନୁହଁ ଯେ ତୁମେ କୌଣସି ଝିଅକୁ ଆଣି ଗିଫ୍ଟ କରି ଠିଆ କରିଦେବ ଆଉ ଆଦର୍ଶ ତାକୁ ପସନ୍ଦ କରିଦେବ। ଏଇଟା ଆଦର୍ଶ ଜୀବନର ପ୍ରଶ୍ନ ମାୟା। ଯୁଗ ବଦଳି ସାରିଛି। ଆଦର୍ଶ ତା ଲାଇଫ୍ ପାର୍ଟନରକୁ ନିଜେ ପସନ୍ଦ କରିବ, ଆଉ କେହି ବି ନୁହଁ।
ଆମେ ତାହେଲେ ଏବେ କ'ଣ ବୁଝିବୁ ମାୟା? ଏ ଏନଗେଜମେଣ୍ଟ ହବ ନା ନାହିଁ? କ'ଣ ମାୟା ମହାପାତ୍ର କଥାରେ କୌଣସି ଭ୍ୟାଲ୍ୟୁ ନାହିଁ?
ଦେଖନ୍ତୁ, ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଆଦର୍ଶ ଯଦି ବାହାଘର ପାଇଁ ରାଜି ନାହିଁ, ତାହେଲେ ଏନଗେଜମେଣ୍ଟର କୌଣସି ମାନେ ହିଁ ନାହିଁ। ମୋ ଧର୍ମପତ୍ନୀଙ୍କର ଭ୍ରମ ଯୋଗୁଁ ଆଜି ଆପଣମାନଙ୍କୁ ଅପମାନ ସହିବାକୁ ପଡ଼ିଛି, ସେଥିପାଇଁ ମୁଁ ଦୁଃଖିତ। I am sorry.
ଇଏ ତମେ ଯାହା କଲ କିଛି ଭଲ କଲନି ମାୟା ମହାପାତ୍ର। ଭଗବାନ ସବୁ ଦେଖୁଛନ୍ତି, ସିଏ ତମକୁ ୟାର ଶାସ୍ତି ନିଶ୍ଚୟ ଦେବେ।
ବାପା, ଆପଣ ପ୍ଲିଜ୍ ଏଥିପାଇଁ ମାଆଙ୍କୁ କିଛି ବି ଦୋଷ ଦିଅନ୍ତୁନି। ସିଏ ଯାହା ବି କିଛି କରିଛନ୍ତି ମୋ ପ୍ରତି ଥିବା ତାଙ୍କର ସ୍ନେହ, ମମତା ଆଉ ଭଲ ପାଇବା ପାଇଁ କରିଛନ୍ତି।
ଭାଇ, ଆଦର୍ଶ ଠିକ କଥା କହୁଛି। ଦିଦି ଆଦର୍ଶ ପାଇଁ ଯାହା ଠିକ୍ ଭାବିଥିଲେ ସେ ସେଇଆ ହିଁ କଲେ।
କିନ୍ତୁ ଆଦର୍ଶ ତା ମା ପ୍ରତି ଟିକେ ବି ଭଲ ପାଇବା ନାହିଁ। ଏକଥା ଆଦର୍ଶ ଆଜି ପ୍ରମାଣିତ କରିଦେଲା। ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ଆଜି ତଳକୁ କରିଦେଲେ ସେ।
ମା, ତମ ପୁଅ ସେତିକି କୃତଜ୍ଞ ନୁହଁ ମା। ଆଟଲିଷ୍ଟ ତାକୁ।
ତା କଥା କହିବାକୁ ତ ଦିଅ।
ଆଉ ଏସବୁ କଲେ କ'ଣ ହବ ଆଦର୍ଶ? ତୁ ନିଜେ କହୁଥିଲୁ ନା, ଯାହା ମା କହିବେ ସେଇଟା ମୋ ପାଇଁ ବେଦର ପବିତ୍ର ମନ୍ତ୍ର। ତୁ ନିଜେ କହୁଥିଲୁ ନା ଆଦର୍ଶ, ଯାହା ମାର ପସନ୍ଦ ସେଇଟା ମୋର ବି ପସନ୍ଦ। କାହିଁ, କୋଉଠି ତୋ କଥା ରଖିଲୁ? ହଁ, କୁଆଡ଼େ ଗଲା ତୋ ଭଲ ପାଇବା?
ମାୟା, ଶାନ୍ତ ହୁଅ ପ୍ଲିଜ୍।
ମା, ମା, ମୁଁ ଯାହା କହିଥିଲି ଏବେ ବି ସେଇ କଥା ମୋ ମନରେ ଅଛି, ଆଉ ସାରା ଜୀବନ ମୋ ମନ ଭିତରେ ରହିବ ମା। ମୋ ମାଙ୍କ ପସନ୍ଦ ମୋର ପସନ୍ଦ ନ ହେବ, ଏ କଥା କେବେ ହେଇନପାରେ। କିନ୍ତୁ
କିନ୍ତୁ କ'ଣ ଆଦର୍ଶ? ତୋ ମାର ପସନ୍ଦ ତୋର ପସନ୍ଦ କେବଳ ଏ ଘରର ଡେକୋରମ୍ ମେଣ୍ଟେନ୍ କଲାବେଳେ, କାରର କଲର୍ ଚଏସ୍ କଲାବେଳେ, ଡ୍ରାଇଭର ରଖିଲା ବେଳେ ଲାଗୁ, କିନ୍ତୁ ତୋ ଲାଇଫ୍ ପାର୍ଟନର ବାଛିଲା ବେଳେ ନୁହେଁ। ନାଇଁ, ଅନ୍ୟ ସବୁ ସମୟରେ ତୁ ତୋ ମା କଥା ଶୁଣିବୁ, ତୋ ମା କଥା ମାନିବୁ, କିନ୍ତୁ ନିଜର ଜୀବନ ସାଥୀ ବାଛିଲା ବେଳେ ନୁହେଁ।
ସେ କଥା ନୁହେଁ ମା, ମୁଁ ତମ କଥା ରଖି ରୂପସାକୁ ବାହା ହେଇଯିବି। ଆଉ ସେଭଳିଆ ଝିଅ ଯଦି ଘରକୁ ବୋହୂ ହେଇକି ଆସିବ, ତାହେଲେ ସେଥିରେ କେବଳ ତମେ କଷ୍ଟ ପାଇବ ମା, କାହିଁକି ନା ସିଏ ଅନେଷ୍ଟ ନୁହନ୍ତି।
ତୁ ଏ କ'ଣ କହୁଛୁ ଆଦର୍ଶ? ରୂପସା ଅନେଷ୍ଟ ନୁହେଁ? ଆରେ ତୋ ମୁଣ୍ଡ ଠିକ୍ ଅଛି ତ?
ଠିକ୍ ଅଛି ମା, ମୁଁ ତମକୁ ଏବେ ବୁଝେଇ ଦଉଛି।
ନିଶା, ଇଏ ତ ରିଅଲ ଲାଇଫରେ ଟିଭି ସିରିଏଲ ଆରମ୍ଭ ହେଇଗଲା ଭଳି ଲାଗୁଛି। I am enjoying this. କ'ଣ କହିଲ? ଏଠି ଆଦର୍ଶ ଆଖିରେ ଲୁହ ବୋହୁଛି ଆଉ ତମେ କହୁଛ ତମେ ଏନ୍ଜୟ କରୁଛ। ତମେ ସେସବୁ ବୁଝିପାରିବନି। ଦେଖ ଆଗକୁ କ'ଣ କ'ଣ ହେଉଛି।
ଏଇ ଦେଖ ମା, ରୂପସା ସମସ୍ତଙ୍କ ଆଗରେ କହିଲେ ନା କି ଏ ସ୍ପେଶାଲ ଡିଶ୍ ସେ ମୋ ପାଇଁ ଆଉ ତାଙ୍କ ନିଜ ହାତରେ ବନେଇଛନ୍ତି ବୋଲି। ଏବେ ଦେଖ, ମୁଁ ଏବେ କ୍ଷୀର କ୍ଷୀର ଆଉ ପାଣି ପାଣି କରିଦେଉଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଆଦର୍ଶ?
ଏ ଡିଶ୍ ରୂପସା ତିଆରି କରିନାହାନ୍ତି ମା। ୟାର ବାସ୍ନା ଶୁଙ୍ଘି ମୁଁ ଜାଣିପାରିଛି ଯେ ଏ କୋରାଖଇ ଖୁଡ଼ି ତିଆରି କରିଛନ୍ତି। ଇଏ ଖୁଡ଼ିଙ୍କ ହାତ ତିଆରି କୋରା ଖଇ ମା, ୟାକୁ ରୂପସା ତିଆରି କରିନାହାନ୍ତି। ରୂପସା ତମକୁ ମିଛ କହିଛନ୍ତି ମା।
ଚୁପ୍ କର ଆଦର୍ଶ। ଏ କୋରା ଖଇ ରୂପସା ନିଜ ହାତରେ ତିଆରି କରିଛି, ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଖାସ୍ ୟାକୁ ହିଁ ତିଆରି କରିବା ପାଇଁ ଆଜି ସାରା ଦିନ ସେ ଆମ କିଚେନରେ କଟେଇଛି।
କୋରା ଖଇ ତିଆରି କରିବା ପାଇଁ ସାରା ଦିନ ନୁହେଁ ମା, କେବଳ ଅଧଘଣ୍ଟେ ସମୟ ଦରକାର। ତାପରେ ଯଦି ତମ ମନରେ ବିଶ୍ୱାସ ହେଉନି, ତାହେଲେ ତମେ ଖୁଡ଼ିଙ୍କୁ ପଚାରିପାର।
ହଁ,
ସାନବାବୁ ଠିକ୍ କହିଛନ୍ତି ମା। ଆପଣ ରୂପସା ଦିଦିଙ୍କୁ ଡ୍ରେସ୍ ପ୍ୟାକେଟ୍ ଦେଇକି ଯେତେବେଳେ ବାହାରକୁ ଗଲେ, ସାନ ଖୁଡ଼ିମା ଆସିଥିଲେ।
ଆଦର୍ଶ ଯେତେବେଳେ ଘରକୁ ଆସିବ, ଏ ଖାଇବା ତାକୁ ଦେଇଦେବୁ। ଚାକରାଣୀ ହେଇ ଏତେ କଥା କହିବା ଆଦୌ ଶୋଭା ପାଏନି। ଯାଅ ଦି ଜଣ ଯାକ ଏଠୁ। ଆପଣ ଯାହା ଫୁଡ୍ ଆଇଟମ୍ ଆଣିଛନ୍ତି ମୋତେ ଦିଅନ୍ତୁ, ମୁଁ ଆଦର୍ଶକୁ ଦେଇଦେବି।
ଦେଖିଲୁ ତ ମା, ମୁଁ କ'ଣ କହୁଥିଲି? ମୋ କଥା ସତ ନା ମିଛ?
ଏଇ ତୁମର ପସନ୍ଦ ମାୟା, ଆଉ କିଛି କହିବାର ଅଛି?
ମା, ତମେ ରୂପସାଙ୍କୁ ଏତେ ଭଲ ପାଇବା ଦେଲ, ହେଲେ ସେ କ'ଣ କଲେ? ସେ ତାଙ୍କ ପ୍ରକୃତି ଛାଡ଼ିଲେନି, ମିଛ କହିଲେ ତମକୁ, ତମ ବିଶ୍ୱାସକୁ ଧୋକା ଦେଲେ। ମା, କ'ଣ ଏମିତି ଗୋଟେ ଝିଅ ସହିତ ତମେ ଏବେ ବି ମୋର ବାହାଘର କରିବାକୁ ଚାହୁଁଛ?
ଏବେ ତ ବିଲକୁଲ ବି ପ୍ରଶ୍ନ ଉଠୁନି ଆଦର୍ଶ। ସେ ଝିଅ ଏ ଘରର ବୋହୂ କେବେ ବି ହେଇପାରିବନି।
ଭୁଲ ତ ସମସ୍ତଙ୍କର ହୁଏ ଆନନ୍ଦ। କାଳେ ସେ ଆଦର୍ଶକୁ ହରେଇ ବସିବ, ଏଇ ଭୟରେ ଜାଣିଶୁଣି ସେ ଭୁଲ କରିଦେଇଛି। କିନ୍ତୁ ମୁଁ ସତ କହୁଛି ଆନନ୍ଦ, ବିଶ୍ୱାସ କର, ରୂପସା ଆଦର୍ଶକୁ ବହୁତ ଭଲ ପାଏ।
କିନ୍ତୁ ଆଦର୍ଶ ତାକୁ ଭଲ ପାଏନି ମାୟା। ଏକଥା ତୁମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ଆଦର୍ଶର ବାହାଘର ସେଇ ଝିଅ ସହିତ ହେବା ଦରକାର ଯାହାକୁ ସେ ଭଲ ପାଉଛି, ତେବେ ଯାଇ ତା ସହିତ ସେ ସୁଖର ସଂସାର କରିପାରିବ ମାୟା।
କିନ୍ତୁ ଆନନ୍ଦ,
ମୁଁ କହିଲି ନା, ବାସ୍ ଏଇଟା ହିଁ ଫାଇନାଲ।
ଦିଦି, ଭାଇ ଠିକ୍ କଥା କହୁଛନ୍ତି। ଆମେ ଆମର ନିଷ୍ପତ୍ତିକୁ ଜୋର ଜବରଦସ୍ତ ଆଦର୍ଶ ଉପରେ ଲଦିବା ଠିକ୍ କଥା ନୁହଁ। ଏମିତିକି ଗୌରବର ପ୍ରସ୍ତାବ ଠିକ୍ କଲାବେଳେ ତା ମତାମତ ନେଇ ଆମେ ରିମଝିମ୍ ସହିତ ତାର ବାହାଘର କରେଇଥିଲୁ।
ଗୌରବ ଆଉ ଆଦର୍ଶ ଭିତରେ ବହୁତ ଫରକ ମମତା। ଗୌରବ ତୋ ପୁଅ ଆଉ ଆଦର୍ଶ ମୋ ପୁଅ। ଆଉ ମୋ ପୁଅ ତୋ ପୁଅ ଭଳିଆ ନିକମା ନୁହେଁ। ସୋ ପ୍ଲିଜ୍ ଏମିତି ଉଦାହରଣ ଦେଇ ମୋ ପୁଅର ଲାଇଫରେ ଇଣ୍ଟରଫେୟାର କରନି। ଆଉ ଏକଥା ମୁଁ ତୋତେ ଆଗରୁ ବହୁତ ଥର କହିସାରିଛି ମମତା।
ମାୟା, ବନ୍ଦ କର ଏସବୁ। ମମତା ଯାହା କହୁଛନ୍ତି କିଛି ଭୁଲ କରୁନାହାନ୍ତି। ତୁମ ନିଜ ଭିତରେ ରାଗରୁଷା ବନ୍ଦ କରି ବରଂ ଆଦର୍ଶ କାହାକୁ ବାହା ହେବ ଆଉ କେବେ ବାହା ହେବ ସେ ନିଷ୍ପତ୍ତି ତା ଉପରେ ଛାଡ଼। ସେ ହିଁ ତା ଡିସିସନ୍ ନିଜେ ନେବ।
ମା, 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 ମୁଁ ମାଙ୍କ ଆଖିରେ ଲୁହ ଦେଇଦେଲି। ମୁଁ ଜାଣିଶୁଣି ଏସବୁ କରିନି, ମୁଁ ସତ କହୁଛି ଖୁଡ଼ି। ମୁଁ ତ ବାସ୍ ମୋ ମନ କଥା ଖୋଲିକି କହିଥିଲି, ସେଥିରେ ମା ରାଗିଗଲେ ମୋ ଉପରେ। ମୁଁ ତ କିଛି ବି ଭୁଲ କରିନି ଖୁଡ଼ି, ମୁଁ ରୂପସାଙ୍କୁ ଭଲ ପାଏନି କହି କିଛି ଭୁଲ କରିନି ତ?
ଜୀବନରେ ଏମିତି ଅନେକ ସମୟରେ କଠିନ ପରିସ୍ଥିତି ଆସେ ବାବା। ମଣିଷ ନ ଚାହିଁବି ଅନ୍ୟ ମନରେ କଷ୍ଟ ଦେଇ ହେଇଯାଏ। ମୋ ହିସାବରେ ତୁ କିଛି ଭୁଲ କରିନୁ ଆଦର୍ଶ। ତୁ ତୋ ମନ କଥା କହିକି ଦିଟା ଜୀବନ ବର୍ବାଦ ହେବାରୁ ତୁ ବଞ୍ଚେଇ ଦେଲୁ। ରୂପସାକୁ ତୁ ବାହା ହେଇଥିଲେ ନା ତୁ କେବେ ଖୁସିରେ ରହିପାରିଥାନ୍ତୁ ନା ରୂପସା ନିଜେ। ଆଦର୍ଶରେ ଦିଦି ତତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତୋ କଥା ତାଙ୍କୁ ବହୁତ କଷ୍ଟ ଦେଇଛି। ତୁ କିନ୍ତୁ ଚିନ୍ତା କରନି ବାବା, ତତେ ଦିଦି ଏତେ ଭଲ ପାଆନ୍ତି ଯେ ତୋ ଉପରେ ଏତେ ସମୟ ରାଗିକି ସେ ରହିପାରିବେନି। ରହ, ମୁଁ ତାଙ୍କ ସହିତ କଥା ହଉଛି।
ନାଇଁ ମମତା, ତମେ ଏବେ କୁଆଡ଼େ ନୁହେଁ, ମୋ ସାଙ୍ଗରେ ସିଧା ଘରକୁ ଯିବ। ତମକୁ ମୋ ରାଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।